157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା, ସେବେ ଜଣାପଡ଼ିଲା।
ଆଚ୍ଛା, ଇ କେୱାଇସି ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେ ବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି। ପାଖାପାଖି ହେଇଗଲାଣି କୋଟିଏ 7 ଲକ୍ଷର ଉର୍ଦ୍ଧ୍ୱ ଆପ୍ଲିକେସନ ଥିଲା। ଏମପିସିଆଇ ପେଣ୍ଡିଂ ଯୋଉଟା ମୁଁ କହୁଥିଲି 2 ଲକ୍ଷ କେତେ ପେଣ୍ଡିଂ ଥିଲା ବୋଲି, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କର ମିଟିଂ ପରେ ଟିକେ ପିକ୍ ନେଇଛି ଏବଂ ବେଶୀ ରହିଯାଇଛନ୍ତି ଯେଉଁମାନେ ବାହାରକୁ ପଳେଇଛନ୍ତି କାମ ପାଇଁ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଦେବଗଡ଼ରେ ବି ବହୁତ ଲୋକ ରହିଯାଇଛନ୍ତି ଯିଏ ବାହାରକୁ ଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବି ବହୁତ ଲୋକ ବାହାରକୁ ଯାଉଛନ୍ତି ଯେଉଁମାନଙ୍କର ଡାଟା ଆସିଯାଉଛି କି ଗାଁରେ ନାହାନ୍ତି, ଅଙ୍ଗନବାଡ଼ି ଦିଦି ଗାଁରୁ ଯାଇ ଫେରୁଛି। ତ ସେମାନଙ୍କୁ ଆମେ କାରଣ ଏବେ ଗୋଟେ ଫଟୋ ତାଙ୍କର ଉଠିବା ଦରକାର, ଫିଜିକାଲି ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି। ଯେହେତୁ ସେମାନେ ନାହାନ୍ତି, ତେଣୁ ତାଙ୍କୁ ଆମେ ଦେଇପାରୁନୁ, କିନ୍ତୁ ସେମାନେ ଯୋଗ୍ୟ।
ମ୍ୟାଡ଼ାମ, ପଶ୍ଚିମ ଓଡ଼ିଶାର ଅଧିକା ତାହେଲେ?
ଗଞ୍ଜାମରେ ବି ଅଧିକ ଅଛନ୍ତି ପେଣ୍ଡିଂ ହିସାବରେ। ଗଞ୍ଜାମରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି, ଦେଓଗଡ଼ରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ବାକି ସମ୍ବଲପୁରରେ ବି ଅଛନ୍ତି, କୋରାପୁଟରେ ବି ଅଛନ୍ତି, ତ ବଲାଙ୍ଗୀରରେ ବି ଅଛନ୍ତି। ତେଣୁ ଇଏ ପ୍ରବାସୀ ଯେଉଁମାନେ ବିଭିନ୍ନ କାମ ପାଇଁ ଯାଇଛନ୍ତି, ସେମାନେ କେମିତି ପାଇବେ ତା ପାଇଁ ସରକାର ଚେଷ୍ଟା କରୁଛି। ଯାହାଙ୍କ ଦୃଢ଼ ନେତୃତ୍ୱରେ ଦେଶରେ ଝିଅମାନଙ୍କର କନ୍ୟା ଶିଶୁ ଭ୍ରୂଣ ହତ୍ୟାକୁ ରୋକିବା, ଝିଅମାନଙ୍କୁ ଆଗକୁ ବଢ଼େଇବା, ପଢ଼େଇବାର ଆହ୍ୱାନ ଥିଲା, ଆଜି ତାର 10 ବର୍ଷ ପୂର୍ତ୍ତି। ଆ ଦ୍ୱାରା ଅନେକ ଲିଙ୍ଗଭିତ୍ତିକ ଅସମାନତା ଦୂର ହେଇଛି, ଝିଅ ପୁଅ ଭିତର ପ୍ରଭେଦ ଦୂର ହେଇଛି ଏବଂ ଝିଅ ପୁଅର ଯେଉଁ ସେକ୍ସ ରେସିଓ ଥିଲା, ସେ ରେସିଓରେ ବି ତାରତମ୍ୟ ବଢ଼ିଛି। ପୁଣି ବି ଅପିଲ ଅଛି କି ଏବେ ଏକ ସମୃଦ୍ଧ ସମାଜରେ ପାତର ଅନ୍ତର କଲେ ଆଉ ଚଳିବନି। ଝିଅମାନେ ତାଙ୍କ ହକ୍ ମା ପେଟରୁ ବି ପାଇବା କଥା, ତାଙ୍କର ଜନ୍ମ ହେବାଟା ତାଙ୍କର ଅଧିକାର, ତାଙ୍କୁ ତାଙ୍କ ଅଧିକାର ବଢ଼ିବା ପାଇଁ, ପଢ଼ିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଝିଅମାନଙ୍କୁ ବି ଦେଖିବା କଥା, ସୁଯୋଗ ଦେବା କଥା। ସରକାରମାନେ ଝିଅମାନଙ୍କର ପ୍ରମୋସନ ପାଇଁ ଅଧିକ ଉତ୍ତରଦାୟିତ୍ୱ ଏବଂ ପ୍ରତିବଦ୍ଧତା ଦେଖାଉଛନ୍ତି, କିନ୍ତୁ ଯଦି ସମାଜ, ପରିବାର ସେ ପ୍ରତିବଦ୍ଧତା ଦେଖେଇବନି, ତାହେଲେ ଗୋଟିଏ ବର୍ଗ ସହିତ ବହୁତ ଅନ୍ୟାୟ ହେଇଯିବ। ତେଣୁ ସମାଜର ସମସ୍ତ ଲୋକଙ୍କୁ ଆମେ ଅପିଲ କରୁଛୁ କି ଝିଅମାନଙ୍କ ପାଖେ ପୁଅଠୁ ଅଧିକ ଦକ୍ଷତା ବହୁତ ବାର ପ୍ରମାଣିତ ହେଉଛି। ତେଣୁ ଝିଅକୁ ବି ପାଇଁ ଅନୁରୋଧ କରୁଛୁ। ତା ପାଇଁ ହିଁ ଏ ସଚେତନତା ଆରମ୍ଭ ହେଲା। 22ରୁ ଆରମ୍ଭ ହେବ, ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.